ଜଳ ଯନ୍ତ୍ରଣାରେ ହରିପୁରବାସୀ। ପାଣି ଟୋପେ ପାଇଁ ହନ୍ତସନ୍ତ। ପିଇବା ପାଣି ଟୋପେ ପାଇଁ ଘଣ୍ଟା ଘଣ୍ଟା ଧରି କରିବାକୁ ପଡୁଛି ଅପେକ୍ଷା। ଉପହାସ ପାଲଟିଛି ସରକାରଙ୍କ ବସୁଧା ଯୋଜନା। ଏଭଳି ଜଳ ଯନ୍ତ୍ରଣା ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବରଡ଼ାବିଲି ଗ୍ରାମ ପଞ୍ଚାୟତ ହରିପୁର ଗାଁର ଲୋକେ। ଗାଁରେ 1 ଲକ୍ଷ ଘନ ଲିଟରର ଏକ ପାଣି ଟାଙ୍କି ତ ରହିଛି, ହେଲେ ତାହା ଲୋକଙ୍କ ଶୋଷ ମେଣ୍ଟାଇବାରେ ଅକ୍ଷମ। ବର୍ତ୍ତମାନ ଗାଁର ପାଣି ଟାଙ୍କିକୁ ସଂଯୋଗ କରୁଥିବା ପାଇପ୍ ଚୋରି ହୋଇଯିବାରୁ ଗାଁକୁ ପାଇପ୍ ଲାଇନରେ ପାଣି ଆସୁନାହିଁ। ଫଳରେ ପାଖାପାଖି 4000 ଲୋକ ବସବାସ କରୁଥିବା ଗାଁର ଲୋକେ ଏବେ ପାନୀୟ ଜଳ ସମସ୍ୟା ଘେରରେ। ଗାଁରେ 7ଟି ନଳକୂଅ ଅଛି, ହେଲେ ସବୁ ନଳକୂଅରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ତେଣୁ ଯେଉଁ ନଳକୂଅରୁ ପାଣି ପିଇବା ଯୋଗ୍ୟ, ସେଠାରେ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳେ। ଏପରିକି ଗାଁ ଲୋକେ ଗାଧୋଇବାକୁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ଯେଉଁଠାରେ କି ଗୋମହିଷାଦି ପଶୁମାନଙ୍କୁ ଗାଧାଯାଏ, ସେଠାରେ ଲୋକେ ମଧ୍ୟ ଗାଧୋଇଥାନ୍ତି। ତେବେ ଗାଁର ଏହି ଜଳ କଷ୍ଟ ବିଷୟରେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ତେଣୁ ଆଶା କରୁଛୁ, ଖବର ପ୍ରସାରଣ ପରେ ପ୍ରଶାସନ ହରିପୁର ପାନୀୟ ଜଳର ସମସ୍ୟା ପ୍ରତି ଧ୍ୟାନ ଦେଇ ତାର ସମାଧାନର ପନ୍ଥା ଚିନ୍ତା କରିବ।
ହରିପୁର ଗ୍ରାମର ସଭାପତି ଲକ୍ଷ୍ମଣ ସ୍ୱାଇଁ। ମୁଁ କହିବା କଥା କ'ଣ ହେଲେ, ଆମର ଏଠି ପାଣିର ଅସୁବିଧା, ବହୁତ ଅସୁବିଧା ହେଉଛି। ଏ ଯେଉଁ ଆମର ପାଇପ୍ କୁସୁପଡ଼ା ଠାରୁ ଋଷିକୁଲ୍ୟା ନଦୀରୁ ଆଧାର କରିକିରି ଆମର ଯେଉଁ ହରିପୁର କନେକ୍ସନ୍ ଆସିଥିଲା, ଲକ୍ଷେ ଲିଟର ଗୋଟେ ଟାଙ୍କି ହୋଇଛି। ସେଥିରୁ ଯେଉଁ କନେକ୍ସନ୍ ପିଇବା ପାଣି ଆସୁଥିଲା, ସେଥିରୁ 3 ଦିନ ହେଲା ପାଇପ୍ ଚୋରି ପଳେଇଛି। ତାର କଥା ଆମେ ବିଡ଼ିଓଙ୍କୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, ଏଫଆଇଆର୍ ନେଇକିରି ବଡ଼ ବଡ଼ ଥାନାରେ ଦେଲୁ। ତଥାପି ଆଜି ପର୍ଯ୍ୟନ୍ତ କନେକ୍ସନ୍ ହେଇପାରୁନି। ପିଇବା ପାଣିର ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ମା ମାଉସୀମାନେ କେମିତି ଆସି ପାଇପ୍ରେ ଝିକଟରା ବାଡ଼ାବାଡ଼ି ସବୁ ହେଉଛନ୍ତି। ଆମେ କମିଟି ଥ୍ରୁ ରହି ଶାନ୍ତି ଶୃଙ୍ଖଳାରେ ଗୋଟେ ଦୁଇଟା ଯେମିତି ପାଣି ପାଉଛ ପାଅ ବୋଲି ଜଗି ରଖିଛୁ, ସେମାନେ ପାଣି ନେଉଛନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ କରି କହୁଛୁ ଯେ ପିଇବା ପାଣିର ବହୁତ ଅସୁବିଧା ହେଉଛି। ଏତେ ବଡ଼ ପୋଖରୀ ଶୁଖିଲା ପଡ଼ିଛି। ଟ୍ୟୁବୱେଲ୍ ଯେଉଁ ପାଞ୍ଚଟା ଅଛି, ସେଥିରୁ ତିନିଟା ଅଚଳ, ଦୁଇଟାରେ ଯାହା ପାଣି ହେଉଛି, ସେଥିରୁ ମିନିମମ୍ ଗୋଟେ 10 ଜଣ ଲେଡ଼ିସ୍ ପାଣି ନେଇଗଲେ ଆଉ ପଛବାଲାକୁ ପାଣି ମିଳୁନାହିଁ। ସେଥିପାଇଁ ପାଣିର ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛୁ ଯେ ପାଣି, ପିଇବା ପାନୀୟ ଜଳ ଯଥାଶୀଘ୍ର ଆମକୁ ସୁବିଧା କଲେ ଆମେ ଏଥିରୁ ବଞ୍ଚିତ ହେବୁ। ଆମର 4000 ପରିବାର। ଅନ୍ୟ ସମୟରେ ବି ଟାଙ୍କି ଅଛି, ଯେଉଁ ବର୍ଷା ଦିନ ହେଲେ ମାମୁଲି ପାଣି ସମସ୍ତଙ୍କୁ ମିଳୁଛି। ଏ ଯେଉଁ ଖରା 2-4 ମାସ ହେଲେ ପାଣି ସେଥିରୁ ଆଜି ପୁରୁଣା ସାହି ଛାଡ଼ୁଛି, କାଲିକି ନୂଆ ସାହି ଛାଡ଼ୁଛି। ପାଣି ତ ଯେତିକି ସମ୍ଭବ ସେତିକି ପାଇପାରୁନାହୁଁ। ତଥାପି ଆମେ ଆଡ଼ଜଷ୍ଟ ହେଇକି ଚଳୁଥିଲୁ। ବର୍ତ୍ତମାନ ଏବେ ଯେଉଁ ପାଇପ୍ ଚୋରି ହେଇଗଲା, ସେଥିରୁ ପାଣିର, ପିଇବା ପାଣିର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଣୁ ପ୍ରଶାସନକୁ ଗଲେ ଆମେ ଜଣାଉଛୁ ଯେ କିଛି ପାଣି ପାଇପ୍ କନେକ୍ସନ୍ ହେଲା ପର୍ଯ୍ୟନ୍ତ ଆମକୁ ପାଣି ଟାଙ୍କି, ପିଇବା ପାଣି ଟାଙ୍କି ସାହାଯ୍ୟରେ ତିନିଟା ଚାରିଟା ଟାଙ୍କି ଦେଲେ ଆମେ ଏଥିରୁ ବଞ୍ଚିତ ହୁଅନ୍ତୁ। କରୋନାରୁ ବଞ୍ଚୁ ନା ପାଣି ପାଇଁ ବଞ୍ଚୁ, ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ପାଣି କନେକ୍ସନ୍ କଲେ ଆମେ ଉପକୃତ ହେବୁ।
ଝୁନୁ ସାହୁ। ଆମର ତ ଏ ଗାଁରେ ଜଳ ଟିକେ ବହୁତ ଅସୁବିଧା ହେଉଛି। ଜଳ ପାଇଁ ହେଲେ ତ ପାଇପ୍ ନମ୍ବର ନାଗୁଛୁ। ପୋଖରୀରେ ବି ଜଳ କିଛି ନାହିଁ, ଆମେ ଗାଧପାଧ କରିବାକୁ ବି ହେଉନି। ଆଉ ତାପରେ ତ ପ୍ରତ୍ୟେକ ବର୍ଷ ତ ଖରାଦିନ ହେଇଗଲେ ଏ ଗାଁକୁ ଟିକେ ଜଳ ବହୁତ ଅସୁବିଧା ହେଉଛି। ଆଉ ଏବେ ଯେଉଁ ସପ୍ଲାଇ ଜଳଟା ଛାଡ଼ିଥିଲେ, ସେଇଟାରୁ କିଛି ଆମେ ନେଇକିରି ବଞ୍ଚିତ ହେଇପାରୁଥିଲୁ। ତାପରେ ସେଇଟା ବି ଏବେ ଦିନେ ଦିନେ ଆସୁଛି, ଦିନେ ଦିନେ ଆସୁନି। ଆମକୁ ଦୁଇଟା ମିଳୁଛି। ଆମେ ବହୁତ ଅସୁବିଧାରେ ଏକା ଚଳୁଛୁ। ଜଳ ପାଇଁ ବୋଲିକିରି ବହୁତ ଅସୁବିଧା ଏକା ହେଉଛି। ଲୋକ ସଂଖ୍ୟା ତ 4000 ବସ୍ତି କହୁଛନ୍ତି। ଏମିତି ବେଲେ କୁଆଡ଼େ ଗୋଟେ ଏମିତି ଢାଙ୍କି ପାଇବୁ ଥିବ, ତାକୁ ଗୋଟେ ଗୋଟେ ଏମିତି ଖାଇବା ପାଇଁ ଏକା ଟିକେ ବ୍ୟବହାର କରୁଛନ୍ତି। ଗାଧପାଧ ପାଇଁ ହେଉନୁ, ଆଉ ବେଶୀ ଏମିତି ସାଫସୁତୁରା ହେଇପାରୁନୁ। ଆଉ ଜଳ ପାଇଁ ଅସୁବିଧା ବହୁତ ସବୁବେଳେ ବର୍ଷ ବର୍ଷ ଧରିକିରି। ତାପରେ ବର୍ଷା ଦିନ ହେଲେ ବନ୍ଧରେ ଜଳ ରହିଲେ ହେଲେ ସେ ଜଳ ବି ବ୍ୟବହାର କଲେ ଅପରିଷ୍କାର ଜଳ, ସେ ସବୁ ତ ଏଲର୍ଜି ହେଉଛି। ଗାଧପାଧ କରିକିରି ତାହିଁରେ ପୋଡ଼ ଗାଧଉଛନ୍ତି ମଣିଷମାନେ, ଖାଇବାକୁ ବି ନେଉଛନ୍ତି। ଜଳ ପାଇଁ ବହୁତ ଅସୁବିଧା ଏ ହରିପୁର ଗାଁରେ। ଆମକୁ ଜଳ ଟିକେ ସାହାଯ୍ୟ କରିବେ ସରକାର ଆଉ ଭାଇମାନେ ସମସ୍ତେ ଲଢ଼ିକିରି ଆମ ଜଳର ଟିକେ ସୁବିଧା କରିବେ ବୋଲି ଆମେ ଅନୁରୋଧ କରୁଛୁ।
ଖାଇବା ପାଇଁ ତ ଅସୁବିଧା, ଗାଧୋଇବା ପାଇଁ ଅସୁବିଧା। କୁଆଡ଼େ ବୁଲି ବୁଲିକିରି ଆସିଲାଠୁ ଟାଇମ୍ ପାସ୍, ରୋଗ ବ୍ୟାଧି ଏମିତି ହେଉଛି। ଖରା ତରା, କାହାର ମୁହଁ ବୁଲେଇଲା, କାହାର କ'ଣ ହେଲା। ଆଉ ସରକାର ତାଙ୍କେ ଟିକେ ସାହାଯ୍ୟ ନେବେ ଆଉ ଆମ ଗାଁ ଏଟାକୁ। ଆଉ କେଉଁଠୁ ପାଇପାରୁନୁ, କେଉଁଠି କ'ଣ କରିପାରୁନୁ, ତ ଏମିତି ବୁଲି ବୁଲିକିରି ଆଣୁଛୁ ନା। ଘରେ ଇଆଡ଼େ ଆସିଲା, ଆସିକି ମୁହଁ ବୁଲଉଛି, ବହୁଛି, କିଏ ତୋରାଣି ପିଉଛି, କିଏ ପାଣି ପିଇକିରି ଏମିତି ରହିକିରି ରହୁଛୁ। ଆମେ ଯେଉଁ କଷ୍ଟରେ ଆଣୁଛୁ, ଭଗବାନ ଆଗେ ଜାଣିବେ। ଆଉ ଏମିତି ବାଡ଼ା ବାଡ଼ି ପିଟା ପିଟି ହେଉଛନ୍ତି, ମୋତେ ଦେବାକୁ ନାହିଁ, କରିବାକୁ ନାହିଁ। ଏମିତି ତମେ ଆସିଲ ଆଗରେ ବେଲା, ମୁଁ ବୁଡ଼େଇଲି, ସିଏ ପଛରେ ବୁଡ଼େଇଲା, ଏମିତି ହେଇକି ଟାଇମ୍ ପାସ୍ ହେଇଯାଉଛି। ଆଉ 2ଟା 3ଟା ହେଇଯାଉଛି।
ତାଙ୍କେ ସାହାଯ୍ୟ କରିବେ ସରକାର, ଆଉ ଆମେ କେଣ କରୁ? ଆଉ ଚୋରି ପଳେଇଲାଠୁ ତ 3-4 ଦିନ ହେଲା ପାଣି ପାଉନୁ। କୋଉ କୂଅକୁ ଯାଇକିରି ଆଣିପାରିଲେ ସିଏ ଗୁଜୁଗୁଜୁ ହେଲା, ଯାହା କୁହରେ ହେଲା, ଏମିତି ହେଇକି ଚଳବିଚଳ ହେଉଛୁ। ଆଉ କେଣ କରୁ ଆଜ୍ଞା? ତାଙ୍କେ ଯୋଉଟା କରିଛନ୍ତି କରତୁ। ଆଉ
ପାଣିରେ ଅସୁବିଧା ହେଉଛି। ଆମେ ଆସିଲେ ଆଉ ତା ସବୁ ମାଡ଼ଗୋଳ ହେଉଛୁ। ଲାଇନରେ ନାଗିଲେ ହେଲେ ପାଣି ମିଳୁନି। ଆଉ ବନ୍ଧ ଶୁଖିଗଲାଣି, ପାଇପ୍ରେ ହେଲେ ପାଣି ବାହାରୁନି। ଘଣ୍ଟେ 2 ଘଣ୍ଟା ହେଲେ ଜଗିଲେ ହେଲେ ମିଳିବାକୁ ନାହିଁ। ସେମିତି ଏକା ଯାଉଛୁ। ହେଲେ କୋଉଟାରେ ପାଣି ବାହାରୁଛି, ବାହାରୁନି, ଏମିତି ଅସୁବିଧା ହେଉଛି। କିଛି ଆଉ ହେଉନି। ଏମିତି ଏକା ମାଡ଼ଗୋଳ ହେଇକିରି ସ୍ୱାମୀ ସ୍ତ୍ରୀ ଭିତରେ ହେଲେ ମାଡ଼ଗୋଳ ଝଗଡ଼ା ହେଇକିରି ଆଣଉଛୁ।
କେଣ କରୁ?
ଆଉ ତ ଆଜି ପାଣି ଆଣିଲନି ବୋଲିକିରି ମାଡ଼ଗୋଳ ହେଉଛୁ।
ଚିତ୍ରା ସାହୁ। ତ ବହୁତ ଅସୁବିଧା ହେଉଛି ଆମକୁ ଜଳ ପାଇଁ ବୋଲିକିରି। ମାନେ ଗୋଟେ ଡେକ୍ଚି ପାଇଁ ଜଳ ନେଇକି ଆଇଲେ ମାନେ ଲମ୍ବା ଲାଇନରେ ଠିଆ ହେବା ପାଇଁ ପଡ଼ୁଛି। ଧରିନିଅ ତରକାରୀ କି ଭାତ ବସେଇକି ଆସିଥିଲେ ବି ପୋଡ଼ି ଜଳି ଯାଉଛି। ଘରେ ସ୍ୱାମୀ ବି ଝଗଡ଼ା ବହୁତ କରୁଛନ୍ତି, ଏତେ ସମୟ ପାଇଁ ଜଳ ପାଇଁ ଯାଇଛୁ ଆଉ ଏତେ ଲେଟ୍ ହେଲାଣି, ଘରେ କି କାମ କରିବୁ, ଏମିତି କହିକି ବହୁତ ଝଗଡ଼ା ଝାଣ୍ଟି ହେଉଛି। 7ଟାରୁ 2ଟା କି 3ଟା ଖରାପ ଥିବ, ଆଉ ବାକି ଭଲ ଥିବ। ଆଉ ସେଇଥିରେ ବି ଅଧିକା ଜଳ ବାହାରୁ ନାହିଁ। ପ୍ରାୟ 40ରୁ 30 ଲୋକ ପର୍ଯ୍ୟନ୍ତ ରହୁଛନ୍ତି। ମାନେ 10:30ରୁ ଆସିଲେ ଡେକ୍ଚି ଧରିକିରି ପ୍ରାୟ 12ଟା, 12:30, 1 ବି ହେଇଯାଉଛି। ଘରେ ଗଲା ଆସି ପିଲା ଛୁଆ ବହୁତ ଅସୁବିଧା ହେଉଛନ୍ତି ପାଣି ପାଇଁ। ଗାଧେଇବାକୁ ଟୋଟାଲି କିଛି ଭଲ ଜଳ ନାହିଁ। ଯେଉଁ ଜଳ ଅଛି ମାନେ ହାତରେ ପୋଷ କରି ନେଲେ ପୋଷ ହେବ। ଆଉ ସେଇଥିରେ ଗାଧେଇବ କ'ଣ? ଗାଧେଇବ ତ କରୋନାରୁ ରକ୍ଷା ପାଇବ ନା ସେଇ ଜଳ ଗାଧେଇକିରି ଖରାପ ହେବ ନିଜ ଦେହ? ମାନେ ଆମକୁ ଯେମିତି ଯେତେ ଶୀଘ୍ର ପାରିବ ଜଳ ପାଇଁ ଯୋଜନା କରନ୍ତୁ।
Bureau report, Isha news Odia.